ଅଧିକା ତ ସାର୍, ସେଥିପାଇଁ ଆମେ ଚଳିପାରୁନୁ, ଗରିବ ଲୋକ ହଇରାଣ। 12 ଟଙ୍କା, 1200 କେତେ ଟଙ୍କା ଅଛି ଗ୍ୟାସ୍ ଏବେ। ଆଜ୍ଞା, ମୁଁ ସେଇଟା ଜାଣି, ମୁଁ ତ କିଣିନି, ମା ତ କିଣନ୍ତି ଘରେ। ଏଇଟା ଆପଣ ମୋତେ ଦେଇଛନ୍ତି ନା, ବୋଉ କିଣେ, ଆମ ଘରେ ବୋଉ କିଣେ, ଆମ ଘରେ ଆମ ମା କିଣନ୍ତି, ମୁଁ କିଣେ।
ସବୁ ଜିନିଷର ଦର ବୃଦ୍ଧି ଚାଲିଛି। ବିଜେପି ସରକାର ରଙ୍ଗମରା ସରକାର, ଖାଲି ରଙ୍ଗ ଚେଞ୍ଜ କରୁଛନ୍ତି, କିଛି ବି କରିପାରୁନାହାନ୍ତି। ଆଜି ଆଳୁ ଦର, ଗରିବ ଲୋକ ଖାଇବେ କ'ଣ? ଆଳୁ ଦର 40-50 ହେଲାଣି, ଡାଲି କିଲୋ 200 ହେଲାଣି, ଯୋଉ ପିଆଜ କିଲୋ 60 ହେଲାଣି, ଆମେ ଚଳିବୁ କେମିତି? ତେଣୁକରି ସବୁ ଗ୍ୟାସ ଦର କହିଲେ ବିଜୁଳି ଦର କମେଇଦେବୁ, ଗ୍ୟାସ ଘର କମେଇଦେବୁ, ସବୁ ଜାଗା ଦିନକୁ ଦିନ ବୃଦ୍ଧି ଚାଲିଛି, ଆମେ ଚଳିବୁ କିପରି? ନା, ଏତେ ଦର ବୃଦ୍ଧି ହେଇନଥିଲା ନା, ଦର ଦିନ ବହୁତ କମ ଥିଲା। 20 ଟଙ୍କା ଆଳୁ କିଲୋ ଥିଲା, ଅତି ଜୋରରେ 20 ଟଙ୍କା ଥିଲା। ବିଜେପି ସରକାର ଯୋଗୁଁ ବଢିଛି। କଲେନି ଆଳୁ କାହିଁକି ଆଣିନାହାନ୍ତି? ବିଜେପି ସରକାର କାହିଁକି ଆଣୁନି? କାହିଁକି ଆଣୁନି?
ମମତା ପଠଉଥିଲା।
ମମତା ପଠଉଥିଲା, ଏବେ ମମତା ବନ୍ଦ କରିଦେଇଛି।
ବନ୍ଦ କଲା ଇଏ ମୋଦି ସରକାରଙ୍କ ପାଇଁ।
ସବୁ ମୋଦି
ମୋଦି ସରକାର ପାଇଁ।
ମୋଦି ସରକାର ହାୟ ହାୟ, ମୋଦି ସରକାର ମୁର୍ଦାବାଦ, ମୋଦି ସରକାର ଗାଦି ଛାଡ଼,
ମୋଦି ସରକାର ହାୟ ହାୟ,
ମୋଦି ସରକାର ହାୟ ହାୟ,
ମୋଦି ସରକାର ହାୟ ହାୟ।
48 ଲକ୍ଷ ଲୋନ କଲାଣି।
ମୋଦି ସରକାର ହାୟ ହାୟ,
ମୋଦି ସରକାର ହାୟ
ଦରଦାମ ନିୟନ୍ତ୍ରଣ ରଖିଥିଲେ, ଇଏ ଆସିଲା ପରେ ଦରଦାମ
ହଁ। ନିୟନ୍ତ୍ରଣ ଠିକ ଭାବରେ ରଖିଥିଲେ।